ମୁଁ Jyotsna, welcome back to my channel Jyoti Jyotsna. Friends, ମୋତେ ବହୁତ ସାରା ସବସ୍କ୍ରାଇବର କମେଣ୍ଟ କରନ୍ତି କି ମ୍ୟାମ୍, ଏ ଭିଡ଼ିଓ, ଏ ଟପିକ୍, ଏଇଟା ଉପରେ, ସେଇଟା ଉପରେ ଭିଡ଼ିଓ ବନେଇବା ପାଇଁ। ସୋ ଫ୍ରେଣ୍ଡସ୍, ମୋତେ ଏତେ ଲେଟ୍ କ'ଣ ପାଇଁ ହୁଏ, ମୁଁ ସେଇଟା ଆଗେ ଫର୍ଷ୍ଟ ମୁଁ ଆପଣମାନଙ୍କ ସହିତ କହିଦିଏ। ମୋତେ ସବୁ ଜିନିଷ ନିଜ ଉପରେ ଟ୍ରାଏ କରିବାକୁ ପଡ଼େ ଆଉ ମୋତେ ବେଷ୍ଟ ରିଜଲ୍ଟସ୍ ମିଳିଲେ ହିଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରେ। ଏମିତି ମୁଁ କୌଣସି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ ନା, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିଯାଏ। ତ ଆପଣମାନେ ପ୍ଲିଜ୍ ଟିକେ ପେସେନ୍ସ ରଖିକି ୱେଟ୍ କରନ୍ତୁ। ମୁଁ ପକ୍କା ସମସ୍ତଙ୍କ ମାନେ ରିକ୍ୱେଷ୍ଟର ଭିଡ଼ିଓ ନେଇକି ଆସିବି, ପକ୍କା ସିଓର ଫ୍ରେଣ୍ଡସ୍। ତ ଆଜି ମୋତେ ଗୋଟେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ତାଙ୍କ ନାଁ ଆକ୍ଚୁଆଲି ମୁଁ ଭୁଲି ଯାଇଛି, ସରି। ସେ ମୋତେ କମେଣ୍ଟ କରିଥିଲେ କି ମୁଁ ଗୋଟେ କଲେଜ ଯିବା ଝିଅ। ତ ଫ୍ରେଣ୍ଡସ୍, ମୁଁ ବି ଗୋଟେ କଲେଜ ଗୋଇଂ ଝିଅ। ତ ସିଏ କ'ଣ କହିଛନ୍ତି ମୋତେ କି ଏମିତି କୌଣସି ଗୋଟେ ରେମେଡ଼ି କୁହ ଯାହାକୁ ଲଗେଇବା ବହୁତ ଇଜି ରହିବ ଏବଂ ଆମର ହେୟାରକୁ ମଧ୍ୟ ସୁଟ୍ କରିବ ଆଉ ଆମ ସ୍କିନ୍କୁ ସୁଟ୍ କରିବ। ଗୋଟେ ଏମିତି ରେମେଡ଼ି କୁହ ଯାହାକୁ ୟୁଜ୍ କରିକିରି ଯାହା ମାନେ ବନେଇବା ବେଶୀ ଡିଫିକଲ୍ଟ ନଥିବ କିମ୍ବା ଆପ୍ଲାଏ କରିବା ବେଶୀ ଡିଫିକଲ୍ଟ ନଥିବ, ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି ଆପ୍ଲାଏ କରିକି କିନ୍ତୁ ରିଜଲ୍ଟସ୍ ତା'ର 100% ଥିବ, ଏମିତି ଗୋଟେ ରେମେଡ଼ି ସେୟାର କରିବାକୁ କହିଥିଲେ। ତ ଫ୍ରେଣ୍ଡସ୍, ମୁଁ ବହୁତ ସାରା ଜିନିଷ ଟ୍ରାଏ କଲି, ବଟ୍ ମୋତେ ସେତେ କିଛି ରିଜଲ୍ଟସ୍ ମିଳିନି ଯାହାକୁ ଗୋଟେ ଜିନିଷକୁ ୟୁଜ୍ କରି ଆପଣମାନେ ଏତେ ସାରା ବେନିଫିଟ୍ସ ପାଇପାରିବେ। ବଟ୍ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ସେପରି ଏକ ରେମେଡ଼ି ନେଇକି ଆସିଯାଇଛି ଯାହାକୁ ୟୁଜ୍ କରିକି, ଗୋଟେ ଜିନିଷ ମାତ୍ର ୟୁଜ୍ କରିବେ, ୟୁଜ୍ କରିକିରି ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ ହେବ। ଏଇଟା ମଧ୍ୟ ଗୋଟେ ନ୍ୟାଚୁରାଲ୍ ଜିନିଷ ଆଉ ଆପଣ ସମସ୍ତେ ଜାଣିଥିବେ। ତୁମେ ଚାଲନ୍ତୁ ଆମେ ଦେଖିବା ଏହି ରେମେଡ଼ି ବନେଇବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ତାପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି କୋକୋନଟ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ହାଫ୍ କୋକୋନଟ୍କୁ ନେଇଛି, ପୁରା ଫୁଲ୍ ନେଇନି, ହାଫ୍ ନେଇଛି। ଏତିକି ମୋ ପାଇଁ ଏନଫ୍ ରହିବ ଫ୍ରେଣ୍ଡସ୍। ଏବେ ଏହି କୋକୋନଟ୍କୁ ପିସ୍ ପିସ୍ରେ ଆପଣମାନେ କଟ୍ କରିଦେବେ ଆଉ ବ୍ଲେଣ୍ଡରରେ ପକାଇ ସ୍ମୁଥ୍ ପେଷ୍ଟ କରିଦେବେ। ତ ପେଷ୍ଟ କରିବା ପାଇଁ ଏଇଠି ଆପଣମାନେ ପାଣିର ୟୁଜ୍ କରିପାରିବେ, ଅଳ୍ପ ଟିକେ ପାଣି ପକାଇକି ଆପଣମାନେ ବ୍ଲେଣ୍ଡ କରିପାରିବେ। ବ୍ଲେଣ୍ଡ ହେଇଯାଇଛି। ଏବେ ମୁଁ ଏହାର ଜୁସ୍କୁ ବାହାର କରିନେବି। ଆପଣମାନେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବାହାର କରିପାରିବେ ବା ହାତରେ ଚିପୁଡ଼ି ଚିପୁଡ଼ି ମଧ୍ୟ ରସକୁ ବାହାର କରିପାରିବେ। କୋକୋନଟ୍ ମିଲ୍କ ପୁରା ରେଡ଼ି ହୋଇଯାଇଛି, ପିଓର କୋକୋନଟ୍ ମିଲ୍କ। ତ ଏବେ ଚାଲନ୍ତୁ ଏହାର ବେନିଫିଟ୍ସ ଏବଂ ଆମ ହେୟାରରେ ଆପ୍ଲାଏ କରିକି ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡ଼ି ବନେଇବା। ତ ରେମେଡ଼ି ବନେଇବାକୁ ଆମକୁ ଦରକାର କୋକୋନଟ୍। କୋକୋନଟ୍ ୱାଟର ଯେତେଟା ଭଲ ଆମ ସ୍କିନ୍ ପାଇଁ, କୋକୋନଟ୍ ମିଲ୍କ ମଧ୍ୟ ଆମ ସ୍କିନ୍ ପାଇଁ, ହେଲ୍ଥ ପାଇଁ, ହେୟାର ପାଇଁ ବହୁତ ବେନିଫିସିଆଲ୍ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ହେୟାର ଫଲ୍ ଅଛି, ସ୍କିନ୍ରେ ଅଏଲି ଅଛି କିମ୍ବା ସ୍କିନ୍ ଡ୍ରାଏ ଅଛି, ପିମ୍ପଲ୍ସ ଅଛି ଫେସ୍ରେ, ଗ୍ଲୋ ନାହିଁ ଫେସ୍ରେ ବା ଯାହା ବି ଆପଣଙ୍କ ହେଲ୍ଥ ରିଲେଟେଡ଼୍ ଇସ୍ୟୁ ଅଛି ନା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଜା ବର୍ଗର ପଇସା ଖର୍ଚ୍ଚ ନ କରିକିରି ମର୍ଣ୍ଣିଂରେ ଉଠି ଖାଲି ପେଟରେ ଆପଣମାନେ ଗୋଟେ ପଇଡ଼ ପାଣି ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କ hair related, nails related, skin related, lips related, eyebrow, eyelashes, health, stomach related ସବୁ ପ୍ରୋବ୍ଲେମ୍ ଦୂର ହେବ। ବଟ୍ ସବୁଦିନ ଗୋଟେ ପଇଡ଼ ପିଇବାର ଅଛି। ବଟ୍ ଏତେ ମନେ ରୁହେ ନା ଆମକୁ ପିଇବାଟା, ସବୁଦିନ ପଇଡ଼ ବାହାରକୁ ଯାଇକି କିଣିକି ଆଣିବା, ପିଇବା, ତ ସବୁଯାକ ପସିବଲ୍ ନାହିଁ। ବଟ୍ ଆମେମାନେ ଯେଉଁ ରେମେଡ଼ି ମୁଁ ଆପଣମାନଙ୍କୁ ଦେଖେଇଲି, କୋକୋନଟ୍ ମିଲ୍କ, ସେଇଟା ଆମେ ସମସ୍ତେ ବନେଇ ପାରିବା। କୋକୋନଟ୍ ମାନେ ଗୋଟେ ନଡ଼ିଆ କିଣିବାକୁ ମ୍ୟାକ୍ସିମମ୍ 10 ଟଙ୍କା ହୁଏ, ଆଇଦର 20 ଟଙ୍କା ହୁଏ, ତାଠୁ ବେଶୀ ଖର୍ଚ୍ଚ ହୁଏ ନା। ଆଉ ଏଇଟା ଆମ ବଜେଟ୍ରେ ଥାଏ, ଆମ ସମସ୍ତଙ୍କ ପକେଟ୍ ମନି 20 ଟଙ୍କା ତ ଥାଏ, ଯାହା ଆମେ ଗୋଟେ ନଡ଼ିଆ କିଣିପାରିବା। ତ ଆପଣମାନଙ୍କୁ କ'ଣ କରିବାର ଅଛି? ୱିକ୍ରେ ଗୋଟେ ଥର କୋକୋନଟ୍କୁ କିଣିବାର ଅଛି, ଗୋଟେ କୋକୋନଟ୍କୁ। ତାପରେ ତାକୁ ଭଲ ଭାବେ କଟ୍ କରିକି ଗ୍ରେଟ୍ କରିନିଅନ୍ତୁ। ଗ୍ରାଇଣ୍ଡରରେ ପକାଇ ଅଳ୍ପ ଟିକେ ପାଣି ପକାଇ ପକାଇ ଆପଣମାନେ ବ୍ଲେଣ୍ଡ କରିପାରିବେ। ଆଉ ତାର ସବୁ ମିଲ୍କ, ମାନେ ଯେଉଁ କୋକୋନଟ୍ ମିଲ୍କକୁ ପୁରା ବାହାର କରିବାର ଅଛି। ସେଥିରେ ଆପଣମାନେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ୟୁଜ୍ କରିପାରିବେ। ବଟ୍ ମୁଁ ଏଇଠି କୌଣସି ଜିନିଷ ୟୁଜ୍ କରିନି, because ମୁଁ ପୁରା ନ୍ୟାଚୁରାଲ୍ ଆଉ ଇଜି କହିଛି ଆପଣମାନଙ୍କୁ, ତ ପୁରା ଇଜି ହିଁ ମୁଁ ରଖିବି ଏଇଟାକୁ। ତ ଏଇଟାକୁ ଆମକୁ ଆପ୍ଲାଏ କରିବାର ଅଛି ପୁରା ହେୟାରରେ, ଫେସ୍ରେ, ମାନେ ପୁରା ସ୍କିନ୍ରେ ଆପ୍ଲାଏ କରିପାରିବେ। ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖିବି, ତାପରେ ମୁଁ ଆପଣମାନଙ୍କୁ କହିବି କି ଏହାର ବେନିଫିଟ୍ସ କ'ଣ।
ଫ୍ରେଣ୍ଡସ୍, କୋକୋନଟ୍ ମିଲ୍କ ଏଇଠି ଆମର ହେୟାର ପାଇଁ ଆଉ ସ୍କିନ୍ ପାଇଁ ଏତେ ଭଲ, ଏତେ ଭଲ କି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିନଥିବେ। ଆଉ ଯଦି ଜାଣିନାହାନ୍ତି ଆପଣମାନେ, ତ ଗୁଗଲରେ ଗୋଟେ ଥର ସର୍ଚ୍ଚ କରନ୍ତୁ "coconut milk benefits for hair and skin"। ତ ସେଇଠି ଆପଣମାନେ ଦେଖିପାରିବେ ସବୁ ବେନିଫିଟ୍ସ ଏହାର। ତ ଫର୍ଷ୍ଟ ମୁଁ ଏଇଠି ସେ କୋକୋନଟ୍ ମିଲ୍କକୁ ଗୋଟେ କଟନ୍ ସାହାଯ୍ୟ ପୁରା ଫେସ୍ରେ ଆପ୍ଲାଏ କରିନେବି। ଯଦି ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି ଫେସ୍ରେ ବା ଆପଣମାନେ ଗୋରା ହେବାକୁ ଚାହୁଁଛନ୍ତି, ତ ପ୍ରତିଦିନ ସକାଳୁ ଉଠି ଆପଣମାନେ ଏହି କୋକୋନଟ୍ ମିଲ୍କକୁ ନିଜ ଫେସ୍ରେ ଆପ୍ଲାଏ କରିଲେ ମଧ୍ୟ ଆପଣଙ୍କ ଫେସ୍ ଗ୍ଲୋ ଦେଖାଯିବ। ଆଉ ଯେଉଁମାନଙ୍କର ଫେସ୍ ବହୁତ ଡ୍ରାଏ ଥାଏ, ମାନେ ଯେଉଁମାନଙ୍କ ଡ୍ରାଏ ସ୍କିନ୍ର ପ୍ରୋବ୍ଲେମ୍ ଅଛି, ସେମାନେ ପ୍ରତିଦିନ ବା ପ୍ରତି ରାତିରେ କୋକୋନଟ୍ ମିଲ୍କକୁ ଏମିତି ବନେଇକି ଷ୍ଟୋର୍ କରି ରଖିଦେବେ ଆଉ ସେ ମିଲ୍କ ସାହାଯ୍ୟରେ ନିଜ ଫେସ୍କୁ ସବୁବେଳେ କ୍ଲେନଜିଂ କଲେ ତ ଆପଣମାନେ ଦେଖିବେ ଆପଣଙ୍କ ଫେସ୍ କେବେ ଡ୍ରାଏ ହେବନି, ବହୁତ ସ୍ମୁଥ୍ ଆଉ ମଇଶ୍ଚରାଇଜିଂ ରହିବ ଆଉ ବହୁତ ସଫ୍ଟ ଆଣ୍ଡ ଦେଖାଯିବ। ଏଇଠି ମୁଁ ମୋ ସ୍କିନ୍ରେ, ମାନେ ଫେସ୍ରେ ଆପ୍ଲାଏ କରିନେଇଛି। ଏବେ ଆମେ ହେୟାର୍ ଲେନ୍ଥରେ ଆପ୍ଲାଏ କରିବା, ହେୟାର୍ ସ୍କାଲ୍ପରେ ଆପ୍ଲାଏ କରିବା। ତ ଆପଣମାନଙ୍କୁ କ'ଣ କରିବାର ଅଛି, ପୁରା ହେୟାର୍ସର ପାର୍ଟିସନ୍ କରି କରିକି ସବୁବେଳେ ଯେମିତି ଆମେ ଅଏଲିଂ କରୁ ବା କୌଣସି ପ୍ୟାକ୍ ଆପ୍ଲାଏ କରୁ, ସେମିତି ଭାବରେ ଆପଣମାନଙ୍କୁ ପାର୍ଟିସନ୍ କରି କରିକି ଆପ୍ଲାଏ କରିବାର ଅଛି। କୋକୋନଟ୍ ମିଲ୍କରେ ଏତେ ଭରପୁର ମାତ୍ରାରେ ପ୍ରୋଟିନ୍ସ ଅଛି, ନ୍ୟାଚୁରାଲ୍ ମିନେରାଲ୍ ୱାଟର୍ ଅଛି, ଯାହା ଆପଣଙ୍କ ହେୟାର୍ ଗ୍ରୋଥକୁ ଷ୍ଟିମୁଲେଟ୍ କରେ, ହେୟାର୍ ଫଲିକଲ୍ସକୁ ପ୍ରମୋଟ୍ କରେ ଆଉ ଆପଣଙ୍କ ଯଦି ସ୍ପ୍ଲିଟେନ୍ସ ଅଛି ତ ସ୍ପ୍ଲିଟେନ୍ସକୁ ମଧ୍ୟ ରିପେୟାର କରେ। ଏଇଟା ଆପଣମାନେ ଗୁଗଲରେ ଯାଇ ସର୍ଚ୍ଚ କରିପାରିବେ ଫ୍ରେଣ୍ଡସ୍। ମୋ କଥା ଶୁଣନ୍ତୁ ନାହିଁ, ଆଟଲିଷ୍ଟ ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରି ଦେଖିନିଅନ୍ତୁ, ତ ଆପଣମାନେ ବେନିଫିଟ୍ସ ପାଇପାରିବେ। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଭଲ ଭାବେ ଆପ୍ଲାଏ କରିସାରିବା ପରେ ହେୟାର୍ ସ୍କାଲ୍ପରେ, ରୁଟ୍ସରେ, ଲେନ୍ଥରେ ପୁରା ଭଲ ଭାବରେ ଆପ୍ଲାଏ କରିବା ପରେ 3ରୁ 4 ମିନିଟ୍ ମସାଜ କରିବେ। ମସାଜ କଲେ ହିଁ ଆମ ହେୟାର୍ ଗ୍ରୋଥ୍ ଷ୍ଟ୍ରଙ୍ଗ, ମାନେ ହେୟାର୍ ପ୍ରମୋଟ୍ ହୁଏ, ହେୟାର୍ ଗ୍ରୋଥକୁ ପ୍ରମୋଟ୍ କରେ। ଆମ ହେୟାର୍ ଯେଉଁ ସ୍କାଲ୍ପରେ ଯେଉଁ ଅଛି, ସେ ସ୍କାଲ୍ପକୁ ଷ୍ଟ୍ରଙ୍ଗ ବନାଏ, ମାନେ ରୁଟ୍ସକୁ। ଆମ ରୁଟ୍ସ ଷ୍ଟ୍ରଙ୍ଗ ହେଲେ ହିଁ ଆମ ହେୟାର୍ ଫଲ୍ ବନ୍ଦ ହୁଏ। ଆଉ ଆପଣମାନେ ଦେଖିପାରିବେ ମନସୁନ୍ରେ ଆମର ହେୟାର୍ ଫଲ୍ ଅଧିକ ହୁଏ, ତ ସେଥିପାଇଁ ଆଜି ମୁଁ ଏଇ ରେମେଡ଼ି ଆଣିଛି, ଯାହାକୁ ୟୁଜ୍ କରି ଆପଣମାନେ ଆପଣଙ୍କ ହେୟାର୍ ଫଲ୍କୁ କମ୍ କରିପାରିବେ। ତ ଆପଣମାନଙ୍କୁ ପୁରା ଭଲ ଭାବରେ ଆପ୍ଲାଏ କରିବାର ଅଛି, ୱିକ୍ରେ ଗୋଟେ ଥର ଆଟଲିଷ୍ଟ ବ୍ୟବହାର କରିବାର ଅଛି। ଆଉ ଯେଉଁମାନଙ୍କ ଡ୍ରାଏ ଫ୍ରିଜି ହେୟାର୍ ଅଛି, ମାନେ ପୁରା ଚୁଟି ପୁରା ଡ୍ରାଏ ରୁହେ, ଫ୍ରିଜି ରୁହେ, ସେମାନେ ଯଦି ଏହି ମାନେ କୋକୋନଟ୍ ମିଲ୍କକୁ ଆପ୍ଲାଏ କରନ୍ତି ତ ଆପଣଙ୍କ ହେୟାର୍ ପୁରା ସଫ୍ଟ ମଧ୍ୟ ହେଇଯିବ ଆଉ ନରିସିଂ ମଧ୍ୟ ହେଇଯିବ। ପୁରା ଗୋଟେ ସାଇନିଂ ଆସେ ନା ଗୋଟେ ହେୟାର୍ରେ, ସେ ସାଇନ୍ ପଳେଇ ଆସିବ ଫ୍ରେଣ୍ଡ, ସିରିୟସଲି। ଆଉ ଆପଣମାନେ ନିଶ୍ଚୟ ସମସ୍ତେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଏହାର ବେନିଫିଟ୍। ସିରିୟସଲି ଫ୍ରେଣ୍ଡସ୍, ମୁଁ ତ ବହୁତ ଖୁସି ଅଛି ଏ ରେମେଡ଼ିକୁ ଟ୍ରାଏ କରି, because ମନସୁନ୍ରେ ମୋ ହେୟାର୍ ଫଲ୍ ମଧ୍ୟ ବହୁତ ହେବା ଷ୍ଟାର୍ଟ ହେଇଯାଇଥିଲା। ବଟ୍ ଏଇଟାକୁ ଆପ୍ଲାଏ କରିସାରିବା ପରେ ମୋ ହେୟାର୍ ଫଲ୍ ବହୁତ କମ୍ ପଡ଼ୁଛି, ମାନେ ଗୋଟେ ଦୁଇଟା ହେୟାର୍ ଫଲ୍ ହେଉଛି ଖାଲି। ଯେବେ ମୁଁ ହେୟାର୍ କମ୍ କରେ, ମାତ୍ର ଗୋଟେରୁ ଦୁଇଟା ହେୟାର୍ ଫଲ୍ ହେଉଛି। ଆଉ ମୁଁ ଏମିତି ସେମିତି କୌଣସି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ ନା, ଯେଉଁଟା ମୋତେ ଏଫେକ୍ଟ ଲାଗେ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ ଫ୍ରେଣ୍ଡସ୍, ଏହାର ବେନିଫିଟ୍ସ ଆପଣମାନେ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ ଦେଖିକିରି। ଭଲ ଭାବେ ଆପ୍ଲାଏ କରିବା ପରେ ନିଜ ହେୟାର୍ ଲେନ୍ଥରେ, ହେୟାର୍ ସ୍କାଲ୍ପରେ, ସବୁ ଜାଗାରେ ମସାଜ କରିବେ। ମସାଜ ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ମୁଁ ଯେକୌଣସି ଭିଡ଼ିଓରେ ଆପଣମାନଙ୍କ ସହିତ କୁହେ କି ହେୟାର୍କୁ କୌଣସି ଜିନିଷ ଆପ୍ଲାଏ କରିସାରିବା ପରେ ମସାଜ କରିଲେ ତାହାର ବେନିଫିଟ୍ସ ଆପଣମାନେ ଡବଲ୍ ପାଇବେ ଫ୍ରେଣ୍ଡସ୍। ତ ଏଇଠି ମସାଜ କମ୍ପ୍ଲିଟ୍ ହୋଇସାରିବା ପରେ ଗୋଟେ ବନ୍ ବନେଇ ଆପଣମାନେ ଆରାଉଣ୍ଡ 20 ମିନିଟ୍ସ ପାଇଁ ଛାଡ଼ିଦେବେ। ତାପରେ ଆପଣମାନେ ନର୍ମାଲ୍ କୌଣସି ମାଇଲ୍ଡ ସାମ୍ପୁ ୟୁଜ୍ କରିକି ହେୟାର୍କୁ କ୍ଲିନ୍ କରିପାରିବେ। ବଟ୍ ମୁଁ ଏଇଠି ନର୍ମାଲ୍ ପାଣି ନେଇ ହେୟାର୍କୁ ୱାଶ୍ କରିପାରିବି। ଆପଣମାନେ ନର୍ମାଲ୍ ପାଣିରେ ମଧ୍ୟ ହେୟାର୍କୁ ୱାଶ୍ କରିପାରିବେ, ସାମ୍ପୁ ମଧ୍ୟ ୟୁଜ୍ କରିପାରିବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆପ୍ଲାଏ କରିବା ପ୍ରୋସିଜିଅର। ଏଟାକୁ ପୁରା ଆପଣମାନଙ୍କୁ ରୁଟ୍ସରେ, ସ୍କାଲ୍ପରେ, ହେୟାର ଲେନ୍ଥରେ ପୁରା ଭଲ ଭାବେ ଆପ୍ଲାଏ କରିନେବାର ଅଛି। ଆରାଉଣ୍ଡ 20 ମିନିଟ୍ସ ରଖିକି ଆପଣମାନେ ନର୍ମାଲ ୱାଟରରେ ବା ଆପଣମାନେ କୌଣସି ମାଇଲ୍ଡ ସାମ୍ପୁ ୟୁଜ୍ କରିକି ହେୟାର ୱାଶ୍ କରିପାରିବେ। ବଟ୍ ସାମ୍ପୁ କରିବା ଦରକାର ନାହିଁ, ଖାଲି ପାଣିରେ ୱାଶ୍ କରିଦିଅନ୍ତୁ। ଏପରି ଭାବରେ ଆପଣମାନଙ୍କୁ ୱିକ୍ରେ ଆଟଲିଷ୍ଟ ଗୋଟେ ଥର କରିବାର ଅଛି। ଆଉ ଯଦି ଆପଣଙ୍କୁ ବେଶୀ ହେୟାର ଫଲ୍ ହେଉଛି ତ ଆପଣମାନେ ୱିକ୍ରେ 3 ଥର କରିପାରିବେ ଏଇଟା। ଫ୍ରେଣ୍ଡସ୍, ଏବେ ଯେତିକି ଆମେ କୋକୋନଟ୍ ମିଲ୍କ ଆପ୍ଲାଏ କଲେ, ବାକି ଯେଉଁ କୋକୋନଟ୍ ମିଲ୍କ ବଞ୍ଚିଯିବ ସେଟାକୁ ଆପଣମାନେ ବିଲକୁଲ ଫୋପାଡ଼ିବେନି। ସେଟାକୁ କ'ଣ କରିବାର ଅଛି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ମୋର ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବାକୁ କଞ୍ଜୁସି କରିବେନି ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଆଉ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଏ ରେମେଡ଼ି ବିଷୟରେ ଆଗରୁ ଜାଣିଥିଲେ ତ ମୋତେ ସେଇଟା ମଧ୍ୟ କମେଣ୍ଟ କରି ଜଣାଇବେ, ମୋତେ ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ thank you friends. Bye.